ଆମେ ଯେ ଅପଡେଟ୍ ଜଣାଇବାକୁ ଚାହିଁବା, ପ୍ରକୃତରେ ବର୍ତ୍ତମାନ ବାତ୍ୟା ମୋନ୍ଥା ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଆଉ ଅଳ୍ପ ଘଣ୍ଟା ଭିତରେ, ହୁଏତ 3ରୁ 3.5 ଘଣ୍ଟା ଭିତରେ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ଏଥିପାଇଁ ମଧ୍ୟ ଯଦିଓ ଆନ୍ଧ୍ରପ୍ରଦେଶରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି। ଅର୍ଥ ଆମେ ଦେଖାଉଛୁ ଯେ ଗୋଟିଏ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବା ଯେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, କ'ଣ କରିବାକୁ ଯାଉଛନ୍ତି। ଏନେଇ ମଧ୍ୟ ଘନ ଘନ ବୈଠକ ମଧ୍ୟ ବସୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏକ ସମୀକ୍ଷା ବୈଠକ ବସିଥିଲା ଏବଂ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ଯେଉଁଥିରେ କୁହାଯାଇଛି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେଉଁ ପାଞ୍ଚଟି ଜିଲ୍ଲା କଥା କୁହାଯାଉଛି, ଅବିଭକ୍ତ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ ବା କୋରାପୁଟ ଜିଲ୍ଲା କଥା କୁହନ୍ତୁ ବା ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏହିସବୁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ଜାରି କରାଯାଇଛି। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ବିପଦ ସଂକୁଳ ଅଞ୍ଚଳରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯିବା ଉପରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଗତବର୍ଷ ଆମେ ଯଦି କଥା କହିବା, ଦାନା କଥା କହିବା, ଦାନା ସମୟରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣାଯାଇଥିଲା, ସେହି ଷ୍ଟ୍ରାଟେଜି ଅନୁସାରେ ହିଁ ବର୍ତ୍ତମାନ ଏହି ବାତ୍ୟା ମୋନ୍ଥାକୁ ମଧ୍ୟ ମୁକାବିଲା କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏବଂ ବଡ଼ କଥା ହେଲା, ଯେଉଁ ଅଞ୍ଚଳ ଗୁଡ଼ିକରେ ପ୍ରଭାବିତ ହେବାର ଅଛି, ଯେଉଁଠି ବର୍ଷାର ପରିମାଣ ଅଧିକ ରହିବ, ଯେଉଁଠି ଭୂସ୍ଖଳନର ସମ୍ଭାବନା ରହିଛି, ଆଶଙ୍କା ରହିଛି, ସେହି ଅଞ୍ଚଳ ବାସିନ୍ଦାଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। ଏବଂ ଯଦି କଥା କହିବା, ଗତବର୍ଷ ଦାନା ସମୟରେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଗ୍ରହଣ କରାଯାଇଥିଲା, ମାନେ ବର୍ତ୍ତମାନ ଏ ବର୍ଷ ଆମେ କହିବା 2048ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି ଏବଂ ବାତ୍ୟା ମୁକାବିଲା ପାଇଁ ଆଲର୍ଟ ରାଜ୍ୟ ସରକାର ମଧ୍ୟ ରହିଛନ୍ତି। ଅନ୍ୟପଟେ ଆମେ କହିବା ତାହେଲେ ଏ ଭିତରେ ଦେଖିବାକୁ ଗଲେ ଅନେକ ଗର୍ଭବତୀ ମହିଳା ମଧ୍ୟ ଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଦରକାର ପଡ଼ିଲେ ପାଖାପାଖି 2000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି। କିଛି ସ୍ଥାନାନ୍ତରିତ ହୋଇସାରିଛନ୍ତି, ଆଉ କିଛି ମଧ୍ୟ ସ୍ଥାନାନ୍ତରିତ ହେବା ପାଇଁ ବାକି ରହିଛି। ଅର୍ଥାତ୍ ଯଦି ସ୍ଥିତି ସେମିତି କିଛି ସଙ୍ଗୀନ ହୁଏ, ତାହେଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ପୁରା ଯଦି ଅପଡେଟ୍ ଜଣାଇବାକୁ ଚାହିଁବା, କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା, ତାହେଲେ ଯେଉଁଭଳି ଭାବରେ ଆଠଟି ଜିଲ୍ଲାର ପାଖାପାଖି 30ଟି ଓଡ୍ରାଫ୍ ଟିମ୍, 5ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି, 123ଟି ଅଗ୍ନିଶମ ଦଳକୁ ମୁତୟନ ମଧ୍ୟ କରାଯାଇଛି। ବାତ୍ୟା ପରେ ଜରୁରୀ ସେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ 8ଟି ଜିଲ୍ଲାରେ 45,000 ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳ ନେବାକୁ ମଧ୍ୟ 2048ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାରେ 11,396 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆବଶ୍ୟକ ହେଲେ ଆହୁରି 30,554 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଗର୍ଭବତୀ ମହିଳାଙ୍କ ସମୟରେ ଯଦି କଥା କହିବା, ତାହେଲେ ଏହି ସମୟ ବହୁତ କ୍ରୁସିଆଲ ଟାଇମ୍। ସେମାନଙ୍କର ଯେମିତି ସୁରକ୍ଷିତ ରହିପାରିବେ ଗର୍ଭବତୀ ମା ମାନେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ସେ ଦୃଷ୍ଟି ଦେଖିବାକୁ ଗଲେ ପାଖାପାଖି କୁହାଯାଉଛି ଯେ 8ଟି ଜିଲ୍ଲାରେ ଆମ 11,396 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ 1871 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ଏହା ଭିତରେ ଅନେକ ମହିଳା ମଧ୍ୟ ପାଖାପାଖି ଆହୁରି 800 ଜଣଙ୍କୁ ମଧ୍ୟ ଟାର୍ଗେଟ ରଖାଯାଇଛି। ଯଦି ସ୍ଥିତି ଜଟିଳ ହୁଏ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯିବ। ଅନ୍ୟପଟେ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ନିର୍ଦ୍ଦେଶ ନ ଆସିବାକୁ ଅପେକ୍ଷା ଆପଣ କରନ୍ତୁ ନାହିଁ। ଯଦି କୌଣସି ସ୍ଥିତି ସେମିତି ଉପୁଜେ, ତାହେଲେ ଆପଣ ସିଧାସଳଖ ସେଠି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅନ୍ୟପଟେ ଆଉ ଗୋଟେ ବଡ଼ କଥା ହେଲା ଯେ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଦର୍ଶକଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ମୁନାଫାଖୋର ବ୍ୟବସାୟୀମାନେ ବାତ୍ୟାକୁ ଆଳ କରି ବେଫିକର ଦର ବଢ଼ାଉଛନ୍ତି, ତା ଉପରେ ମଧ୍ୟ ଅଙ୍କୁଶ ଲଗାଇଛନ୍ତି ସରକାର। ଯଦି ସେମିତି କିଛି ସ୍ଥିତି ଉପୁଜେ ବା ସେମିତି କିଛି ଖବର ଆସେ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ଭିତରେ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ପ୍ରତ୍ୟେକଟି ଜାଗାରେ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଅଛି, ସେଇଠି ଆମ ରିପୋର୍ଟର ରହିଛନ୍ତି ଏବଂ ପ୍ରତ୍ୟେକଟି ଖବରକୁ ଟିକନିକ ଆମେ ଜଣାଉଛନ୍ତି। ଅର୍ଥ ରାଜ୍ୟ ସରକାରଙ୍କର ଯେଉଁ ରହିଛି ବିଭାଗ ସହିତ ଆମ ରିପୋର୍ଟରଙ୍କର ସମ୍ବନ୍ଧ ରହିଛି ଏବଂ ଟିକନିକ ଖବର ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ବଡ଼ କଥା ହେଲା ଯେ ବାତ୍ୟାକୁ କେମିତି ସଫଳ ମୁକାବିଲା କରାଯିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ପୁରା ଘଟଣାକୁ ଆମେ ଦେଖିବା, ତାହେଲେ ବାତ୍ୟା ପ୍ରକ୍ରିୟାକୁ ଦେଖିବା, ତାହେଲେ ଆଉ 3-2.5 ଘଣ୍ଟା ଭିତରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବଡ଼ କଥା ହେଉଛି, ତାର ଯେଉଁ ଆଉଟର ପାର୍ଟ ରହିଛି, ତାହାର ପ୍ରଭାବରେ ଏବେ ବି ଅଧା ଓଡ଼ିଶାରେ ବର୍ଷା ଆରମ୍ଭ ହୋଇସାରିଛି। ବିଶେଷ କରି ଯେଉଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ଆରମ୍ଭ କଲାଣି। ଅର୍ଥାତ୍ ଯଦି ବର୍ଷାର ବିସ୍ତୃତିକୁ ଆମେ ଆଲୋଚନା କରିବା, ତାହେଲେ ସେହି ଖବର ମଧ୍ୟ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା। ଅର୍ଥାତ୍ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଗଜପତିରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ଏବଂ ଗଜପତି ଜିଲ୍ଲାରେ ପାଖାପାଖି କୁହାଯାଉଛି 117 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ମଧ୍ୟ 17 ମିଲିମିଟର ଏବଂ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ପୁରା ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଓଭରାଲି ଗଞ୍ଜାମ ଜିଲ୍ଲାରେ କେବଳ 45.82 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ 1145 ମିଲିମିଟର। ଯଦି ଭିନ୍ନ ଭିନ୍ନ ସ୍ଥାନକୁ ଆମେ ଦେଖିବା, ତାହେଲେ ଛତ୍ରପୁର, ଗଞ୍ଜାମ, ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର।
ବିଶେଷ କରିକି ଯୋଉ ଯୋଉ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ ତାହା ଉପରେ ଅଧିକ ଫୋକସ୍ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା ବେଳେ କହିଛନ୍ତି ଲକ୍ଷ୍ମୀ, 10 ଜିଲ୍ଲା ଉପରେ ରହିଛି ଅଧିକ ଫୋକସ୍। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। ଦର୍ଶକ ବନ୍ଧୁ, ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କାକିନାଡ଼ାରେ ବର୍ତ୍ତମାନ କେମିତି ରହିଛି ସ୍ଥିତି ସେ ଭିଜୁଆଲ ମଧ୍ୟ ଦେଖାଉଛୁ। ସମୁଦ୍ରରେ ବର୍ତ୍ତମାନ କେମିତି ସ୍ଥିତି ରହିଛି ସେ ଚିତ୍ର ମଧ୍ୟ ଦେଖାଉଛୁ। ଯେହେତୁ ଆଉ ମାତ୍ର କିଛି ଘଣ୍ଟା ରହିଲା, କାହିଁକି ନା ବର୍ତ୍ତମାନ ସମୟ ଆପଣ କହି ରଖୁଛୁ, ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ 5ଟା ବାଜିଯିବ, ତାପରେ ପାଖାପାଖି 7ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପଣ ଭାବନ୍ତୁ, ବର୍ତ୍ତମାନ ୱିଣ୍ଡ ସ୍ପିଡ୍ ବଢ଼ିଲାଣି, ପବନର ବେଗ ମଧ୍ୟ କାକିନାଡ଼ାରେ ବଢ଼ିଲାଣି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହୁଛି, ଗଜପତିରେ ଭୂସ୍ଖଳନ ମଧ୍ୟ ହୋଇଛି। ଆପଣଙ୍କୁ ମନେ ଥିବ ଓଡ଼ିଶାକୁ 1999ର ମହାବାତ୍ୟା କେମିତି ଛାରଖାର କରିଦେଇଥିଲା। ପୁଣି ତାଣ୍ଡବ ରଚିବ ବାତ୍ୟା ମୋନ୍ଥା ସେଇ ଅକ୍ଟୋବର ମାସ ସେଇ 29 ତାରିଖ। ଏବଂ ଏଥର ଦେଖନ୍ତୁ, ଯେତେବେଳେ 1999 ମସିହାର ସେ ସମାନ ତାରିଖରେ ପୁଣି ତାଣ୍ଡବ ରଚିବା ଆରମ୍ଭ କରିଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋନ୍ଥା ଭୀଷଣ ରୂପ ଧାରଣ କରିସାରିଛି। 1999ରେ କିନ୍ତୁ ମହାବାତ୍ୟା କରା ରୂପ ଧାରଣ କରିଥିଲେ ବି ଗର୍ଜନ କରି ତାଣ୍ଡବ କରିବାକୁ ବର୍ତ୍ତମାନ ଦେଖିବା କି ବାତ୍ୟା ମୋନ୍ଥା ଆଗକୁ ମାଡ଼ି ଆସୁଛି ଏବଂ ୱିଣ୍ଡ ସ୍ପିଡ୍ ସର୍ବାଧିକ 120 କିଲୋମିଟର ବା 120 କିଲୋମିଟର ରହିପାରେ ବୋଲି ଯାହା ମଧ୍ୟ ଆକଳନ କରିଛି ଆଇଏମଡି, ଭାରତୀୟ ପାଣିପାଗ ବିଭାଗ। ସମୁଦ୍ରରେ ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ପବନର ଗତି ବଢ଼ିଲାଣି, କାକିନାଡ଼ାରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ସେଠାକାର ବରିଷ୍ଠ ଅଧିକାରୀ, ସେଠାକାର ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତେ ମଧ୍ୟ ସଜାଗ ଅଛନ୍ତି।
ପରିବେଶ ଅଶାନ୍ତ, ଜନସାଧାରଣ ଭୟଭୀତ ଏବଂ ତାରି ଭିତରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବାତ୍ୟା। ଆଉ କେଇ ଘଣ୍ଟା ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଅର୍ଥାତ୍ ଉପକୂଳର ଅତି ନିକଟତର ହେଲାଣି ସାମୁଦ୍ରିକ ଝଡ଼ ଏବଂ ଯେତେ ନିକଟତର ହେଇ ଆସୁଛି ଆମେ ଦେଖୁଛେ ବାତ୍ୟାର ପ୍ରଭାବ ସେତିକି ବଢ଼ି ବଢ଼ି ଚାଲୁଛି। ବିଭିନ୍ନ ଜାଗାରେ ପବନର ତୀବ୍ରତା ବା ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବର୍ଷା ମଧ୍ୟ ବଢ଼ୁଛି ଏବଂ ଏସବୁ ଭିତରେ ଜନସାଧାରଣ ଆଶଙ୍କାରେ ଅଛନ୍ତି। ଏପଟେ ତମାମ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି। ଯେକୌଣସି ଜାଗାରେ କୌଣସି ଖରାପ ପରିସ୍ଥିତି ସୃଷ୍ଟି ହେଲେ ପ୍ରଶାସନ କେମିତି ଶୀଘ୍ର ପହଞ୍ଚିବ ଏବଂ ମୁକାବିଲା କରିବ ସେ ଦିଗରେ ଯଥେଷ୍ଟ ଯତ୍ନବାନ ଅଛି ଏବଂ ଯେଉଁଠି ସବୁ ବିପଦ ରହିଛି ବା ଅତ୍ୟନ୍ତ ସମ୍ବେଦନଶୀଳ ଜାଗା ବାତ୍ୟା ଦୃଷ୍ଟିକୋଣରୁ ଯେଉଁଠି ଅନେକ ଆଶଙ୍କା ରହିଛି, ବିପଦ ରହିଛି, ସେସବୁ ଜାଗାରୁ ଲୋକଙ୍କୁ ସ୍ଥାନାନ୍ତର କରିବା ମଧ୍ୟ ପ୍ରକ୍ରିୟା ଶେଷ ହୋଇସାରିଛି। ଅର୍ଥାତ୍ ସମସ୍ତ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇ ସାରିଛି। ଯେଉଁ ମତ୍ସ୍ୟଜୀବୀମାନଙ୍କର ବୋଟ୍, ଡଙ୍ଗା ବା ଲଞ୍ଚର ଥିଲା ସେସବୁକୁ ମଧ୍ୟ ସୁରକ୍ଷିତ ଭାବରେ ଲଙ୍ଗର ପକାଇ ରଖିବାର ବ୍ୟବସ୍ଥା କରାଯାଇଛି, ଯେମିତି ବାତ୍ୟା ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ନ ହେବ ତାହା ହେଉଛି ପ୍ରାଥମିକତା। ତେଣୁ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବା ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷାକର୍ମୀ ତ ମୁତୟନ ଅଛନ୍ତି, ତା ସହିତ ଯେଉଁମାନଙ୍କର ଡଙ୍ଗା ବୋଟ୍ ଅଛି ସେମାନେ ମଧ୍ୟ ଛାଡ଼ି ଯାଉନାହାନ୍ତି, ଅର୍ଥାତ୍ ନଜର ରଖିଛନ୍ତି, କାରଣ କେତେବେଳେ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ। ଏସବୁ ଭିତରେ ଆମେ ଦେଖୁଛେ ଆନ୍ଧ୍ରପ୍ରଦେଶ ଠାରୁ ଓଡ଼ିଶା ପ୍ରାୟତଃ ବଙ୍ଗୋପସାଗରର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବର୍ତ୍ତମାନ ଅଶାନ୍ତ, ଲହରୀ ବଢ଼ୁଛି, ଅର୍ଥାତ୍ ଧୀରେ ଧୀରେ ଉଚ୍ଚର ଲହରୀ ଆସୁଛି। ତା ସହିତ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ମଧ୍ୟ ସମୁଦ୍ର କୂଳରେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଥିବ ଏବଂ ବର୍ତ୍ତମାନ ତାର ଚିତ୍ର ବା ଝଲକ ଆମେ ଦେଖୁଛେ। ଅନ୍ୟପଟେ କାକିନାଡ଼ାରେ ଆମ ପ୍ରତିନିଧି ନଭେଶ ଲଗାତାର ଅଛନ୍ତି ଏବଂ ସେଠାକାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। କାକିନାଡ଼ାରେ ବର୍ତ୍ତମାନ ପବନର ବେଗ ପ୍ରାୟତଃ 70 କିଲୋମିଟର 80 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ କାକିନାଡ଼ାରେ 3 ଘଣ୍ଟା ପ୍ରାୟତଃ 7ଟା ସମୟରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ଭବତଃ 3-4 ଘଣ୍ଟା ଧରି ଚାଲିପାରେ। ତେଣୁ ଏଇ 3ରୁ 4 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ସମୟର ମୁକାବିଲା ପାଇଁ ବା ସେ ଆହ୍ୱାନକୁ ସାମ୍ନା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ରୂପ ନେଇଛି।
ବାତ୍ୟା ସମ୍ପର୍କିତ ପ୍ରତିଟି ଅପଡେଟ୍ ଆପଣଙ୍କ ନିକଟରେ ପହଞ୍ଚାଉଛୁ ଏବଂ ନ୍ୟୁଜ୍ 18 ଆପଣ ଦେଖିପାରୁଛନ୍ତି ପୁରା ଦୃଶ୍ୟ କେମିତି ରହିଛି କାକିନାଡ଼ାରେ, ଗୋପାଳପୁରରେ ଏବଂ ବିଶେଷ କରିକି ଯୋଉ ଯୋଉ ଜିଲ୍ଲା ସବୁଠାରୁ ବେଶୀ ପ୍ରଭାବିତ ହେବ ଗ୍ରାଉଣ୍ଡରେ ଆମ ପ୍ରତିନିଧିମାନେ ସଜାଗ ଅଛନ୍ତି, ଗ୍ରାଉଣ୍ଡର ଚିତ୍ର ଦେଖାଉଛନ୍ତି। ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ ଏବଂ ବ୍ରେକ୍ ପରେ ଦେଖିବା।
Coming up.